ଆଫଗାନିସ୍ତାନରେ ତାଲିବାନ ତାର ଆଧିପତ୍ୟ ବିସ୍ତାର କରିଚାଲିଛି। ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସହରକୁ ଦଖଲ କରି ଏବେ ସଂଗଠନ ରାଜଧାନୀ କାବୁଲ ଅଭିମୁଖେ ମାଡ଼ି ଚାଲିଛି। ଶୁକ୍ରବାର ତାଲିବାନର ଆଫଗାନିସ୍ତାନର ଦ୍ୱିତୀୟ ବଡ଼ ସହର କାନ୍ଦାହାର ଦାଖଲ କରିଛି। ଏହାକୁ ସମ୍ପୂର୍ଣ୍ଣ ଭାବରେ ଦଖଲ କରିବା ପରେ ତାର ପତାକା ଉଡ଼ାଇଛି। କାନ୍ଦାହାର ଦାଖଲ କରିବା ପୂର୍ବରୁ ସଂଗଠନ ଓ ଆଫଗାନିସ୍ତାନର ସୁରକ୍ଷାକର୍ମୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ଶେଷରେ ଆଫଗାନ ସୁରକ୍ଷାକର୍ମୀ ତାଲିବାନ ଆଗରେ ଆତ୍ମସମର୍ପଣ କରିଛନ୍ତି। ବୁଧବାର ରାତିରୁ ହିଁ ତାଲିବାନ କାନ୍ଦାହାରରେ ପ୍ରବେଶ କରିବା ଆରମ୍ଭ କରିଥିଲା। ପ୍ରଥମେ ସଂଗଠନର ସଦସ୍ୟମାନେ ସେଣ୍ଟ୍ରାଲ ଜେଲ ଉପରେ ହମଲା କରି ଏହାକୁ ଦଖଲ କରିଥିଲେ। ଏଠାରେ ଥିବା କଏଦୀମାନଙ୍କୁ ମଧ୍ୟ ମୁକ୍ତ କରିଦେଇଥିଲେ। ଏହାପରେ ସହର ମଧ୍ୟକୁ ପ୍ରବେଶ କରି ପୂରା କାନ୍ଦାହାରକୁ ଦଖଲ କରିଛନ୍ତି।